କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଗରବତୀ ଧରିକିରି ଆସିଛନ୍ ଆଉ ସେ ସେଲ୍ କରବାର୍କେ ଯାଉଛନ୍। ଦେଖୁନ୍, କଷ୍ଟମର ଆଜ୍ଞା ଅଛନ୍।
ମୁଁ ଏଇଟା 10 କୁଇଣ୍ଟାଲ ମାଲ ଧରିକି ଆଇছি ଗାଡ଼ିରେ।
ଯେହେତୁ ପାଖରେ ଗୋଟେ ହେଲା ବ୍ରାଞ୍ଚ, ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ ସର୍ଭିସ୍ ଦେବା ପାଇଁ। ଯେହେତୁ ଆମକେ ଭୁବନେଶ୍ୱରଟା ଲଙ୍ଗ୍ ଡିଷ୍ଟାନ୍ସ ହେଉଥିଲା ଆଉ ଆମକେ ଟ୍ରାନ୍ସପୋର୍ଟିଂରେ ବି ଅଧିକା ଖର୍ଚ୍ଚ ହେଉଥିଲା ବୋଲିକିରି ଏଠି ଏଞ୍ଜେଲିନା କମ୍ପାନୀ ବ୍ରାଞ୍ଚଟେ ଖୋଲିଲେ ତ ଆମର ଏବେ ସୁବିଧା ହେବା। ଆଉ
ମାନେ ଯେନ୍ ଆଣବାର୍ ଲାଗି ଚାହୁଁଛନ୍ ସେମାନେ କାରଣ ମେସିନ୍ ଟିକେ ମେହନତ ଲାଗୁଛେ, 15 ଦିନ, ମାସେ, 2 ମାସ ଲାଗିବା, ତାପରେ ଆରାମସେ ମେସିନ୍ ଚଲେଇ ପାରିବେ ସେମାନେ ବି। ଆଉ ଘରେ ବସିକି ବି 500 700 ଟଙ୍କା ଆରାମସେ କମେଇ ପାରିବେ।
ଆମେ ଆପଣମାନଙ୍କୁ ଦେଖେଇଥିନୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କମ୍ପାନୀ, ଯେନ୍ କମ୍ପାନୀ କି ଅଗରବତୀ ମସିନ୍ ପ୍ରୋଭାଇଡ଼ କରସି ଆଉ ଘରେ ଘରେ ରୋଜଗାର କ୍ରିଏଟ୍ କରସି। ଯେନ୍ ମାନେ ଇ ମସିନ୍କେ ଘିନସନ୍, ସେଇ ମାନେ ରୋଜଗାର ପାଏସନ୍ ଆଉ ତାର ସାଙ୍ଗେ ସାଙ୍ଗେ ଦୁଇ ଲୋକକେ ରୋଜଗାର ବି ଦେସନ୍। ଇ କଥାକେ ଦେଖିକିରି ବହୁତ ସାରା ଲୋକ କମେଣ୍ଟ ସେକ୍ସନରେ ବତଉଥିଲେ କି ତାଙ୍କର ରୋଜଗାର ହଉଛେ, ଆଉ କିଛି ଲୋକ ବତଉଥିଲେ କି ସର୍ଭିସ ଠିକ୍ ସେ ନି ଦେବାର ବୋଲିକିରି। ଯେତେବେଲେ ଇ କଥାଟା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କଷ୍ଟମର ମାନଙ୍କରନୁ ଶୁଣଲେ, ସେତେବେଲେ ତାଙ୍କର ସର୍ଭିସ ଉପରେ ସେମାନେ ବହୁତ ସାରା ଫୋକସ୍ କଲେ ଆଉ ଜାଗା ଜାଗାରେ ସେମାନେ ମିଟିଂ କଲେ, ଜାଗା ଜାଗାରେ ତାଙ୍କର ସର୍ଭିସ ସେଣ୍ଟର ଖୋଲିଲେ। ସେଇ ସର୍ଭିସ ସେଣ୍ଟର ଭିତରୁ ଆମେ ଇହାଦେ ଅଛୁ କଳାହାଣ୍ଡି ଜିଲ୍ଲାର ଛତିଗୁଡ଼ା ଠାନେ ଖୋଲା ହେଇଥିବାର ତାଙ୍କର ସର୍ଭିସ ସେଣ୍ଟରରେ, ଯେନ୍ ଜାଗା କି ଇହାଦେ ବହୁତ ସାରା କଷ୍ଟମର ମାନେ ଆସିକରି ସେହି ମସିନ୍ରୁ ଯେନ୍ ପ୍ରଡକ୍ଟ ବାହାରିଛେ, ସେହି ପ୍ରଡକ୍ଟକେ ସେହି କମ୍ପାନୀକେ ସେଲ୍ କରବାର୍ ଲାଗି ଆସିଛନ୍। କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଗରବତୀକେ ନେଇକରି ସେଲ୍ କରବାର୍କେ ଆସିଛନ୍। ଦେଖୁନ୍, ଇହାଦେ ଆମେ ସେଇ ଜାଗାରେ ଅଛୁ ଆଉ ଇ ଜାଗାର ଦୃଶ୍ୟ ଆପଣମାନକେ ଦେଖାଉଛୁ। ମସିନ୍ ବିକିଥିଲେ, ମସିନ୍ରୁ ଯେନ୍ ମାଲ ବାହାରିଛେ, ଅଗରବତୀ ବାହାରିଛେ, ସେ ଅଗରବତୀଟା କ୍ୱିଣ୍ଟାଲ କ୍ୱିଣ୍ଟାଲ ନେଇକରି ଆସିଛନ୍। କଷ୍ଟମର ମାନେ ଅଛନ୍, ସେଇ କଷ୍ଟମର ଆଜ୍ଞା ମାନଙ୍କର ସାଙ୍ଗେ କଥା ହେମା, କାଣା ରହିଛେ ତାଙ୍କର ଅନୁଭୂତି ଆଉ କାଣା ରହିଛେ ତାଙ୍କର ମାଲ, କାଣା ରେଟ୍ ରହିଛେ। କେନୁ ଆସିଛନ୍?
ନାଁ ହେଉଛି ବ୍ରଜକିଶୋର ପ୍ରହରାଜ। ମୋର ମିସେସ୍ର ନାଁ ନେଇଛେ ଏଇଟା ଆକ୍ଚୁଆଲି ମେସିନ୍ଟା, କମଳିନୀ ପଣ୍ଡା ତାଙ୍କର ନାଁ, ଭବାନୀପାଟଣାରୁ ଆଇଛି। ଆଜି ମୁଇଁ ଆଣିଛେ ମାଲ 486 କିଲୋ ଆଉ ଠିକ୍ଠାକ୍ ଅଛି ସବୁ। ଯେହେତୁ ଆମକେ ଭୁବନେଶ୍ୱରଟା ଲଙ୍ଗ୍ ଡିଷ୍ଟାନ୍ସ ହେଉଥିଲା ଆଉ ଆମକେ ଟ୍ରାନ୍ସପୋର୍ଟିଂରେ ବି ଅଧିକା ଖର୍ଚ୍ଚ ହେଉଥିଲା ବୋଲିକିରି ଏଠି ଏଞ୍ଜେଲିନା କମ୍ପାନୀ ବ୍ରାଞ୍ଚଟେ ଖୋଲିଲେ ତ ଆମର ଏବେ ସୁବିଧା ହେବା। ଆଉ ସର୍ଭିସ୍ ଖରାପ ନାଇଁ ହେଉଥାଇ, ସର୍ଭିସ୍ ଠିକ୍ ଥିଲା, କିନ୍ତୁ 2 ଦିନ ଜାଗାରେ 3 ଦିନ ଲାଗୁଥିଲା ସେଟା, ଯେନ୍ଟାକି କଷ୍ଟମରକେ ଟିକେ ରିଜେକ୍ଟ ହେଉଥିଲେ। କିନ୍ତୁ ଏବେ ସବୁ ଠିକ୍ଠାକ୍ ଚାଲିଛେ। ଯେହେତୁ ପାଖରେ ଗୋଟେ ହେଲା ବ୍ରାଞ୍ଚ, ସାଙ୍ଗେ ସାଙ୍ଗେ ପହଞ୍ଚୁଛନ୍ ସର୍ଭିସ୍ ଦେବା ପାଇଁ, ସେଥିଲାଗି ଆମେ ବି ତାଙ୍କେ ଥ୍ୟାଙ୍କଫୁଲ୍। ଆଉ ଭାବୁଛେଁ ଆଗକେ ଏବେ ଭଲ୍ ଚାଲବା। ଆଉ
ମୁଁ ମମତା ପ୍ରଜାପତ, ଭବାନୀପାଟଣା। एक्सपीरियंस तो अच्छा ही है। स्टार्टिंग थोड़ा बुरा था, जब हेल्प नहीं मिल रहा था, टेक्नीशियन नहीं आया था स्टार्टिंग पे। अभी ठीक है, यहाँ पे खुला है छतीगुड़ा में तो अच्छा लग रहा है, थोड़ा हेल्प हो रहा है।
କ୍ୱିଣ୍ଟାଲ କ୍ୱିଣ୍ଟାଲ ଅଗରବତୀ ଧରିକିରି ଆସିଛନ୍ ଆଉ ସେ ସେଲ୍ କରବାର୍କେ ଯାଉଛନ୍। ଦେଖୁନ୍, କଷ୍ଟମର ଆଜ୍ଞା ଅଛନ୍, ତା ଗାଡ଼ି ବି ଧରିକିରି ଆସିଛନ୍, ତାଙ୍କର ଗାଡ଼ି ଧରିକିରି ଆସିଛନ୍ ଆଉ ସେ ଗାଡ଼ି ଭିତରେ କେତେ କ୍ୱିଣ୍ଟାଲ ମାଲ ଅଛି ତାଙ୍କର ସିଧାସଳଖ କଥା ହେମା। କେନୁ ଆସିଛନ୍ ଆଜ୍ଞା, ନା କାଣା ଆପଣଙ୍କର?
ମୋ ନାଁ ହେଉଛି ପାଣ୍ଡବ ମେହେର, ମୋ ଗାଁଟା ହେଉଛି ଗଙ୍ଗାସାଗର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ପାଟନାଗଡ଼ ବ୍ଲକ। ମାନେ ଆଇଛେ ମୁଁ ଏଇଟା 10 କୁଇଣ୍ଟାଲ ମାଲ ଧରିକି ଆଇছি ଗାଡ଼ିରେ, ମୁଇଁ ବଲାଙ୍ଗୀର ଜିଲ୍ଲାରୁ ଆଇছি, ବୁଝିଲେ ତ। ଆଇଛେ ଏଇଟା ମୁଇଁ ମାଲ ଦେବା ଲାଗି। ଆଉ ପାୟଲ ମ୍ୟାଡ଼ାମର ତାଙ୍କ ସପୋର୍ଟରେ ବ୍ରାଞ୍ଚଟେ ଖୋଲିଲେ ଆମକୁ ଟିକେ ସୁବିଧା ହେଲା। ଭୁବନେଶ୍ୱର ଯେନ୍ ଯିବାର ପଡ଼ୁଥିଲା, ଆମକୁ ହଇରାଣ ହେବା ନାଇଁ ପଡ଼େନ। ଆମ ସୁବିଧାରେ ଆସିପାରୁଛୁଁ, ଯାଇପାରୁଛୁଁ। 5 କୁଇଣ୍ଟାଲ ମାଲ ହେଲା ବି ଆଣିକି ଦେଇପାରମୁ, ପାରବୁ ନେଇପାରମୁ। ଏଇଟା ଗୋଟେ ଭଲ ସୁବିଧା କଲେ। ଆଉ ବଲାଙ୍ଗୀର ଜିଲ୍ଲାରେ ଗୋଟେ ବି ବ୍ରାଞ୍ଚଟେ ଖୋଲିବେ ବେଲେ ଆଉ ଟିକେ ଭଲ ହେତା, ଆମକୁ ବି ଏତ୍କି ଦୂର ହେବା ନାଇଁ ପଡ଼ତା, ଆମ ପାଖ ଲୋକ ବି ସୁବିଧା ହେତା। ମୋର କଥା ମୁଁ କହୁଛେଁ, ମୁଇଁ ମାସକେ 10 କୁଇଣ୍ଟାଲ ଆରାମସେ ବନେଇ ପାରୁଛେଁ, ବୁଝିଲେ ଆଜ୍ଞା। 10 କୁଇଣ୍ଟାଲ ମାଲ ବନୁଛେ। କେତେ ଲୋକ ବନେଇ ପାରୁଥିବେ କି କାଣା କରୁଥିବେ ମୁଇଁ ସେଟା ଜାଣେ। ମେସିନ୍ ଠିକ୍ ଚାଲିଲା ବୋଲେ ଅଧିକା ବି ହେବା ନାଇଁ, ମିନିମମ୍ ମାସକେ 10 କୁଇଣ୍ଟାଲ ଆରାମସେ ହେବା। ଗୋଟେ ମେସିନ୍ 40 କେଜି ଦିନକେ ଆରାମସେ ହେଇପାରୁଛେ। ଯେତିକି ମେହନତ କରିବେ ଆରୁ ଅଧିକା ହେଇପାରବା। 60 ଆଜ୍ଞା, ସର୍ଭିସ୍ ଠିକ୍ ଅଛି, ଅସୁବିଧା କିଛି ନାହିଁ। ଏ 2 ନମ୍ବର ଥର ମାଲ ଦେଇଛେଁ, 2 ନମ୍ବର ଥର ମାଲ ଦେଇଛେଁ। ଆଗ ବି 6 କୁଇଣ୍ଟାଲ 50 କେଜି ମାଲ ଦେଇଥିନି, ମାଲ ମେଟେରିଆଲ୍ ସବୁ ପକେଇଥିଲେ, ସେଟା ଫେର୍ ବନେଇକିରି ଫେର୍ ଆଣିକିରି ଆଇଛେଁ। ଏଇଟା ମାନେ ଯେନ୍ ଆଣବାର୍ ଲାଗି ଚାହୁଁଛନ୍ ସେମାନେ କାରଣ ମେସିନ୍ ଟିକେ ମେହନତ ଲାଗୁଛେ, 15 ଦିନ, ମାସେ, 2 ମାସ ଲାଗିବା, ତାପରେ ଆରାମସେ ମେସିନ୍ ଚଲେଇ ପାରିବେ ସେମାନେ ବି। ଆଉ ଘରେ ବସିକି ବି 500 700 ଟଙ୍କା ଆରାମସେ କମେଇ ପାରିବେ। ଏଥିରେ ଦୁଇ ଜଣ କାଣା ଜଣେ ଲୋକ ବି 500 700 କମେଇ ପାରବା। ଏଇଟା ଗୋଟେ ଭଲ ସୁବିଧା ବି ଅଛି ଆଜ୍ଞା।
ନମସ୍କାର, ମୋର୍ ନାଁ ଆନନ୍ଦ, ମୁଁ ବଲାଙ୍ଗୀରରୁ ଆସିଛେଁ। ଆରୁ ଏଇଟା ଅଗରବତୀ ଏବେ 2 କୁଇଣ୍ଟାଲ ଆନିକରି ଆସିଛେଁ। ପହଲା ଆମକେ ଟିକେ ଅସୁବିଧା ହେଉଥିଲା, ଏବେ ଛତିଗୁଡ଼ାରେ ବ୍ରାଞ୍ଚ ହେଲା ପରେ ଆମକେ ଟିକେ ଏବେ ସୁବିଧା ହେଉଛି। ଏବେ ଇନର୍ ର ମେଟେରିଆଲ୍ ମାନେ ବି ସବୁ ଆଭେଲେବଲ୍ ଅଛି। ଆର୍ ଆଜି ମୁଇଁ ଆରୁ ନେଇକରି ଯିମି ପ୍ରିମିକ୍ସ ଆରୁ କାଠି ମାନେ ତ ଆନବାର୍ କଥା। ବାକି ହଁ, ଜାଗା ଜାଗାରେ ସର୍ଭିସ୍ ସେଣ୍ଟର ଖୋଲୁଛେ। ଏବେ ଆମର ବଲାଙ୍ଗୀର ଆଉ ନୂଆପଡ଼ାରେ ବି ଖୋଲବା ବୋଲି କହୁଥିଲେ। ସମସ୍ତେ ଆନିକରି ରୋଜଗାର କରବାର୍ କଥା।
ଜୁହାର, ମୁଇଁ ଓମ୍ ପ୍ରକାଶ ସାହୁ, ଛତିଗୁଡ଼ା ବ୍ରାଞ୍ଚର ବ୍ରାଞ୍ଚ ଏକ୍ଜିକ୍ୟୁଟିଭ୍।
ଆଉ ଆପଣମାନେ ତ ଜାଣିଥିବେ, ପ୍ରିଭିୟସ୍ ମନ୍ଥରେ ଆମେ ବ୍ରାଞ୍ଚ ଖୋଲିଥିନୁ ଛତିଗୁଡ଼ାରେ। ପାୟଲ ମ୍ୟାଡ଼ାମକୁ ମୁଇଁ ରିକ୍ୱେଷ୍ଟ କରିଥିଲି 2-4 ମାସ ଆଗରୁ ଯେ ଆମର ପଶ୍ଚିମ ଓଡ଼ିଶାନେ ଅସୁବିଧା ହଉଛେ ମ୍ୟାଡ଼ାମ୍, ସାମାନ ପତ୍ର ଦିଆ ନିଆ, ଆମର ମେସିନ୍ର ର ମେଟେରିଆଲ୍ ଆମକେ ଲେଟ୍ରେ ପହଞ୍ଚୁଛେ ବୋଲିକିରି ଆମେ କମ୍ପ୍ଲେନ୍ କରିଥିଲି ମ୍ୟାଡ଼ାମ୍କେ, ମୁଇଁ କହିଥିଲି। ଆର୍ ଆମର ଏଇନା ବ୍ରାଞ୍ଚଟେ ହଉ ବୋଲିକିରି କହିଥିଲି ମୁଇଁ। ଆଉ ମ୍ୟାଡ଼ାମ୍ ମୋର ନିବେଦନକେ ରକ୍ଷା କରିକିରି ଛତିଗୁଡ଼ାରେ ବ୍ରାଞ୍ଚଟା ବି ଦେଲେ। ଧନ୍ୟବାଦ ପାୟଲ ମ୍ୟାଡ଼ାମକୁ ବିଶେଷ ବିଶେଷ। ଆଉ ବର୍ତ୍ତମାନ ଆମର ବ୍ରାଞ୍ଚ ହେଇକିରି ଆଜିକେ ମାସେ ହେଇଗଲା। ଆଉ ଯେନ୍ କଷ୍ଟମର ମାନଙ୍କର ଯାହା କିଛି ବି ପ୍ରୋବ୍ଲେମ୍ ଥିଲା, କାର୍ ମାଲ ଡିଲେରେ ଥିଲା, କାର୍ ଷ୍ଟିକ୍ ପ୍ରୋବ୍ଲେମ୍ ଥିଲା, କାର୍ ରୋଲିଂ ଷ୍ଟିକ୍ ପ୍ରୋବ୍ଲେମ୍ ଥିଲା କି କାର୍ ଯାହା ବି କିଛି ବି ପ୍ରୋବ୍ଲେମ୍ ଥିଲା, ସେଟା ବ୍ରାଞ୍ଚ ତରଫରୁ ଧୀରେ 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 ସବୁ ସର୍ଟ ଆଉଟ୍ ହେଲା। ଆଉ ଆଜି ଆମେ ବ୍ରାଞ୍ଚରେ ବାଇବ୍ୟାକ୍ ପଲିସି ଯେନ୍ଟା ଥିଲା, ମାଲ ଦେନ ନେନ୍ କାରବାରଟା, ସେଟା ଆଜି ଆମେ କାମ କଲୁ। କଷ୍ଟମର ମାନେ ଆଜି ଆସିଲେ, ମାଲ ଦେଲେ, ମାଲ ନେଲେ। ଯାହାର ଯାହାର ପ୍ରୋବ୍ଲେମ୍ ମନ ଅଛେ, ଆପଣମାନକେ ରିକ୍ୱେଷ୍ଟ କରୁଛୁ କି ଆମର ବ୍ରାଞ୍ଚକେ ଆସନ୍ ଆର୍ ମାଲ ଦେନ ନେନ୍ କାରବାରଟା, ଆପଣଙ୍କର ଯେନ୍ଟା କାର୍ଡ଼ଟା ବନ୍ଦ ହେଇଯାଇଛେ, ହୁଏତ କି କାର୍ଡ଼ଟା ହୋଲ୍ଡ ହେଇଯାଇଛେ, ଆପଣମାନେ ଏଇ ବ୍ରାଞ୍ଚକେ ଆସନ୍। ବ୍ରାଞ୍ଚରେ ଆପଣଙ୍କର ଯାହା କିଛି ବି ଅସୁବିଧା ଅଛେ, ଅସୁବିଧା କହନ୍ ଆଉ ପ୍ରୋବ୍ଲେମଟା ସର୍ଟ ଆଉଟ୍ କରନ୍। ଦେଖନ୍ ଆଜ୍ଞା, ସେ ପ୍ରୋବ୍ଲେମର ସର୍ଟ ଆଉଟ୍ ଲାଗି ଦିନେ ବ୍ରାଞ୍ଚ କରାହେଲା। ଇନ ବ୍ରାଞ୍ଚ କରବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଆମର ପଶ୍ଚିମ ଓଡ଼ିଶା ନାଇଁ ଯେନ୍ମାନେ ଆମକେ ଅସୁବିଧା ହଉଥିଲା, ଭୁବନେଶ୍ୱରକେ ଯିବାର ଲାଗି ପ୍ରୋବ୍ଲେମ୍ ହଉଥିଲା, ଯେନ୍ମାନେ ଅଲରେଡ଼ି ମେମ୍ବର ହେଇଯାଇଛନ୍ ଆର୍ ଯେନ୍ମାନେ ଆଗକେ ହେବାକେ ଚାହୁଁଛନ୍, ତ ଭୁବନେଶ୍ୱର ଯିବାର ଲାଗି ସବୁ ଲୋକର ପକ୍ଷେ ସମ୍ଭବ ନାଇଁ ସେ, ବୁଝିଲେ କି ନାଇଁ? ସେଥିର୍ ଲାଗି ଆମେ ପାୟଲ ମ୍ୟାଡ଼ାମକେ ଯେହେତୁ ଆମେ ନିବେଦନ କଲାକେ ଯେ ବ୍ରାଞ୍ଚ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାକେ ଦେଇଛନ୍, ଆଗକେ ତ ଧୀରେ ଧୀରେ ବଲାଙ୍ଗୀରରେ ବି ହେବା, ନୂଆପଡ଼ାରେ ହେବା, ଆଉ ଯେତ୍କି ଡିଷ୍ଟ୍ରିକ୍ଟ ଅଛେ, ବରଗଡ଼ ଫରଗଡ଼ ଯାହା ବି ଅଛେ, ଧୀରେ ଧୀରେ ଆମର କଷ୍ଟମର ଯେତ୍କି ବଢ଼ତେ ଯିବେ, ବ୍ରାଞ୍ଚ ସେତ୍କି ବଢ଼ତେ ଯିବା। ଏବେ ମେନ୍ ଆମେ ଯେନ୍ କଷ୍ଟମର ମାନଙ୍କର ସର୍ଭିସ୍ ଲାଗି ଯେନ୍ ବ୍ରାଞ୍ଚଟା ଆଜି ଛତିଗୁଡ଼ାରେ ଓପନ୍ ହେଇଥିଲା, ଏଟା ଆଜି କାର୍ଯ୍ୟକାରୀ ଧୀରେ ଧୀରେ ହେଇଯାଇଛି। ଆଜି ସମ୍ପୂର୍ଣ୍ଣ ମାନେ ଯେନ୍ମାନେ ବାଇବ୍ୟାକ୍ ପଲିସିରେ ଯେନ୍ମାନଙ୍କର ମାଲ ଥିଲା, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାଟା ପ୍ରାୟ କଷ୍ଟମର ଆଜି ଆସିକରି ମାଲ ଦେଇଛନ୍ ଏବଂ କଞ୍ଚା ମାଲ ନେଇକରି ଯାଇଛନ୍, ସେମାନେ ଆଜି ଉପକୃତ ହେଇଛନ୍। ଆଉ ଯେନ୍ କଷ୍ଟମର ମାନେ ମାଲ ରେଡ଼ି ରୁଡ଼ା କରୁଛନ୍ କି ଯାରଟା ନେଇ ହେବାର୍ ତା, ଆପଣମାନେ ବ୍ରାଞ୍ଚକେ ଆସୁନ୍, ଭିଜିଟ୍ କରୁନ୍, ଆପଣଙ୍କର ଯେନ୍ ରୋଲିଂ ଷ୍ଟିକ୍ ଆଣିକିରି ଦିଅନ୍ ଆଉ ଆମର କଞ୍ଚା ମାଲଟା ନେଇକିରି ଯାଅନ୍। ଆଉ ଗୋଟେ ଜିନିଷ କହିଦଉଛେଁ, ଯେନ୍ କଷ୍ଟମର ମାନେ ରୋଲିଂ ଷ୍ଟିକ୍ ବନଉଛନ୍ ସାର୍, ଦୟାକରି ଟିକେ କ୍ୱାଲିଟି ମେଣ୍ଟେନ୍ କରନ୍, କାହିଁକି ଆପଣ ରୋଲିଂ ଷ୍ଟିକ୍ରେ ଟିକେ କ୍ୱାଲିଟି ପ୍ରୋବ୍ଲେମ୍ ରହୁଛେ। ଆପଣ ଯଦି ଭଲ୍ କାଠି ବନେଇକରି ନେଇଦେବେ ସାର୍, ଆମେ କମ୍ପାନୀ ଆମେ ନେଇକରି ଆମକେ ବି ତ ମାର୍କେଟିଂ କରବାକେ ପଡ଼ୁଛେ। ତ ଆପଣ ଯଦି ଭଲ୍ କାଠି ନେଇଦେବେ, ଜଣେ କଷ୍ଟମର କେମିତି ନେବା? ମାନେ ଗୋଟେ କମ୍ପାନୀକେ ଆପଣ ଯଦି ଭଲ୍ ଜିନିଷ ଦେବେ ତ ଗୋଟେ କମ୍ପାନୀ ରିସିଭ୍ କରବା। ଆପଣ ଭଲ୍ କ୍ୱାଲିଟି ଟିକେ ମେଣ୍ଟେନ୍ କର। ଯାହା କିଛି କ୍ରାଇଟେରିଆ ଅଛେ, ବଳା କାଠିର ଯେନ୍ କ୍ରାଇଟେରିଆ ଅଛେ, କ୍ରାଇଟେରିଆକେ ମେଣ୍ଟେନ୍ କରିକରି ବଳା କାଠି ଦିଅନ୍। ଯଦି ଆପଣଙ୍କ କମ୍ପାନୀ ନେଇ ଦେବା, ଆପଣ କ୍ଲେମ୍ କରିବେ। ଆପଣ ଇଆଡ଼ୁ ସିଆଡ଼ୁ କାଠି ବନେଇକରି ଆନବେ, ଭଙ୍ଗା ଟୁଟା ବନେଇକରି ଦେବେ, ନିଅନ୍ ନା ବୋଲେ ତ କେନ୍ କମ୍ପାନୀ ନେଇ ନିଏ, ବୁଝିଲେ କି ନାଇଁ? ତ ଦୟାକରି ରିକ୍ୱେଷ୍ଟ କରୁ ସାର୍, ଯେନ୍ କଷ୍ଟମର ମାନେ ଅଲରେଡ଼ି ନେଇଛନ୍ କିମ୍ବା ଯେନ୍ମାନେ ଆଗକେ ନେବାକେ ଚାହୁଁଛନ୍, କାଠି ଟିକେ ଭଲ୍ କ୍ୱାଲିଟି ମେଣ୍ଟେନ୍ କରିକରି ଦିଅନ୍। ଆମ ଟେକ୍ନିସିଆନ୍ ତ ଆପଣକେ ଯାଇକରି ବତଉଛେ, ଦିନେ ଦୁଇ ଦିନ ରହିକରି ଶିଖଉଛେ। ଆପଣ ଟିକେ ଟ୍ରାଏ କରନ୍ କି ଭଲ୍ ହିସାବରେ ଶିଖିକିରି ଭଲ୍ ହିସାବରେ କାଠି ଦେବାକେ ଟ୍ରାଏ କରନ୍। ଆଉ ଆପଣ ଏନ୍ତା ନାଇଁ କି ଇଆଡ଼ୁ ସିଆଡ଼ୁ କାଠି ନାଇଁ ଦିଅନ୍। ମୁଇଁ ରିକ୍ୱେଷ୍ଟ କରୁଛେ, ଟିକେ ଭଲ୍ କାଠି ବନେଇକରି ଦିଅନ୍ ସାର୍। ଆମେ ଆପଣକେ ପୁରା ସହଯୋଗ କର୍ମୁ, ଭଲ୍ କାଠି ଯଦି ବନେଇକରି ଦେବେ।
ଆପଣମାନେ ଦେଖିଲେ ଆଉ ଶୁଣଲେ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଯିଏକି ଅଗରବତୀ ମସିନ୍ ପ୍ରୋଭାଇଡ଼ କରସି, ଘରେ ଘରେ ରୋଜଗାର କ୍ରିଏଟ୍ କରସି। ଯିଏ ତାକେ ନେସି ସେ ରୋଜଗାର ପାଏସି ଆଉ ଅଲଗା ଲୋକେ ରୋଜଗାର ବି ଦେସି। ଯଦି ଆପଣମାନଙ୍କୁ ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍ରୁ ଅଗରବତୀ ମେସିନ୍ ଆନବାର ଅଛେ, ତାହେଲେ ଆପଣ ଆଣିପାରବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା ଛତିଗୁଡ଼ାରୁ ମୋର୍ ସମିଆ।